ମୁଁ ଶ୍ରୀ ଦୈତାରୀ ଦୀକ୍ଷିତ, ଶ୍ରୀ ଗୋପାଳଜୀଉ ହାଇସ୍କୁଲର IC headmaster ଏବଂ ଆଜି ନବୀନ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ମୋ ଭାଷା ମୋ କାହାଣୀ ବା ମୋ କଥା ମୋ କାହାଣୀ, ଆଜି ଆମ ସ୍କୁଲରେ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା ହେଲା ଏବଂ ଆମ ସ୍କୁଲରେ ସାହିତ୍ୟ ସୃଜନୀରେ ବିଭିନ୍ନ ପ୍ରକାର ପିଲାମାନେ ବିଭିନ୍ନ ଗଳ୍ପ, ବିଭିନ୍ନ କବିତା, ଏକାଙ୍କିକା, ହାସ୍ୟରସ କଥା ଏବଂ କ୍ଷୁଦ୍ର ନାଟକ ଲେଖିକି ଆଣିଥିଲେ ଏବଂ ଅନେକ ପିଲା ମଧ୍ୟ ଚିତ୍ରାଙ୍କନ, ଫୁଟବଲ ଖେଳ, କ୍ରିକେଟ, ବ୍ୟାଟ୍, ଖାଦ୍ୟ ପରିବେଷଣ ଚିତ୍ର ଏବଂ ଯେଉଁ ସ୍କୁଲ ରୂପାନ୍ତରଣ ହୋଇଛି ତା'ର ଚିତ୍ର ପିଲା କରିକି ଆଣିଥିଲେ ଏବଂ ସାଇନ୍ସ ପ୍ରୋଜେକ୍ଟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିକି ଆଣି ପିଲାମାନଙ୍କୁ ବୁଝେଇଥିଲେ ଏବଂ ବହୁତ ଅଭିଭାବକ ଅଭିଭାବିକା ଆସିଥିଲେ ଏବଂ ଆମ ସ୍କୁଲରେ ପୁରାତନ ଛାତ୍ରମାନଙ୍କୁ ଡକାଯାଇଥିଲା, MC ମେମ୍ବରମାନଙ୍କୁ ଡକାଯାଇଥିଲା, SMBC ମେମ୍ବରମାନଙ୍କୁ ଡକାଯାଇଥିଲା। ଏଗୁଡ଼ିକ ସବୁଗୁଡ଼ିକ ଶୃଙ୍ଖଳା ଭାବରେ ପାଳିତ ହେଲା ଏବଂ ଆପଣଙ୍କର ଚାରିଟି ଯେଉଁ କ୍ଲବ୍ ଅଛି ଆମର, ସେ ଚାରିଟି କ୍ଲବ୍ରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଗୋଟିଏ ହାଉସ୍ରେ ଜଣଙ୍କୁ ଫାଇନାଲ୍ ଦିଆଗଲା ଏବଂ ଅଭିଭାବକମାନଙ୍କ ମଧ୍ୟରେ ଜଣେ ଜଣଙ୍କୁ ଆମେ ସିଲ୍ଡ ଦେଲୁ ଏବଂ ପୁରାତନ ଛାତ୍ର ସଞ୍ଜୟ କୁମାର ସାହୁକୁ ମଧ୍ୟ ଆମେ ଆଲୁମିନି କମିଟିର ଚେୟାରମ୍ୟାନ୍, ତାକୁ ମଧ୍ୟ ଆମେ ସିଲ୍ଡ ଦେଲୁ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏବଂ MC member ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ମଧ୍ୟାହ୍ନ ଭୋଜନ ପରେ ପୁରାତନ ଛାତ୍ରମାନଙ୍କର ଅଭିଭାଷଣ ପ୍ରଦାନ କରାଯାଇଥିଲା। ପରେ ପରେ ପିଲାମାନଙ୍କର ନୃତ୍ୟ ଗୀତରେ ଆତ୍ମବିଭୋର ହୋଇପଡ଼ିଲେ ପିଲାମାନେ, ଦେଖିକି ଖୁସି ହୋଇଗଲେ। ଏହା ନବୀନ ସରକାରଙ୍କର ଏକ ପ୍ରୟାସ, ମୋ ଭାଷା କେମିତି ଡେଭଲପ୍ କରାଯାଇପାରିବ ବା ସମସ୍ତେ କେମିତି ସାହିତ୍ୟ ସୃଜନ ମାଧ୍ୟମରେ କେମିତି ପିଲାମାନେ ଅଗ୍ରଗତି କରିପାରିବେ, ଏହି ପ୍ରୟାସରେ ଆଜି ଆମ ସ୍କୁଲରେ ତାହା ପାଳନ କରାଯାଇଥିଲା।
ସୋନାଲିକା ଦାସ, ଗୋପାଳଜୀଉ ହାଇସ୍କୁଲର ଷ୍ଟୁଡେଣ୍ଟ। ଆଜି ଆମ ଗୋପାଳଜୀଉ ହାଇସ୍କୁଲରେ ସାହିତ୍ୟ ସୃଜନୀର ମେଳା ଉତ୍ସବରେ ପ୍ରଦର୍ଶନ ହେଲା। ସେଥିରେ ବହୁତ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସାର୍ମାନେ ଭଲ ଭଲ ଉପଦେଶ ଦେଇଛନ୍ତି। ତା ଭିତରେ ମଧ୍ୟାହ୍ନ ଭୋଜନ ହେଲା ପରେ ଆମେ ନାଚ ଗୀତ ମଧ୍ୟ କରିଛୁ। ବହୁତ ଭଲ ଭାବରେ ଆମେ ପ୍ରଦର୍ଶନ ପାଳନ କଲୁ। ଆମକୁ ପ୍ରାଇଜ୍ ମଧ୍ୟ ମିଳିଲା।